माँ तुझे सलाम, माँ तुझे सलाम।
ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ମୁଁ ବିଶ୍ୱଜିତ ମଲ୍ଲିକ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍।
ସେଇ ଜଙ୍ଗଲ ଉପରେ ନିର୍ଭର କରୁଥିଲେ। କାଠଠୁ ଆରମ୍ଭ କରି ଫଳମୂଳ ଜିନିଷକୁ ନେଇ ସବୁ ସେଇ ଜଙ୍ଗଲରୁ ହିଁ ପଶୁପକ୍ଷୀ ଠାରୁ ଆରମ୍ଭ କରି ସବୁ ଫଳମୂଳ ଖାଦ୍ୟ ସଂଗ୍ରହ କରୁଥିଲେ ଏବଂ ଆମେ ମଧ୍ୟ ସେଇ ଜଙ୍ଗଲ ଉପରେ କାଠ ପତ୍ର ଆଣିବା ପାଇଁ ନିର୍ଭର କରୁଥିଲୁ।
ଏଜେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। କମ୍ପାନୀର ହାତ ବାରିସ ସାଜିଛନ୍ତି ଏବଂ ଯେଉଁମାନଙ୍କୁ ଭୟ ଅଛି ସେମାନେ କି ସେମାନେ ଜାଣିଛନ୍ତି ହ୍ୟୁମାନ୍ ରାଇଟ୍ସ ପ୍ରକୃତ ପ୍ରଶ୍ନର ଉତ୍ତର ମାଗିବ।
କିନ୍ତୁ ଆଜି ସେଇ ଜାଗାଟାକୁ ଏଇ ପ୍ଲାଣ୍ଟ ସ୍ଥାପିତ ହେବ ଯେହେତୁ ଆମେ କାଠ ଆଣିବାରେ ମଧ୍ୟ ଏବଂ ଆମ ଯେମିତି କହିଲେ ଗୋରୁ ଗାଈ ଛେଳି ସେଠାକୁ ନେଉଥିଲେ।
ଆଜ୍ଞା, ଜାଣିକି ଖୁସି ଲାଗିଲା କି ଏ डर मुझे अच्छा लगा। ଏ डर मुझे अच्छा लगा। ତ ଆର ଉତ୍ତର ଆପଣମାନେ ଉଚ୍ଚତମ ନ୍ୟାୟାଳୟରେ ପାଇବେ।
ଆଜି ସେଇ ଜାଗା ହେଲା ପରେ ସବୁ ଏସବୁ କଷ୍ଟଦାୟକ।
ଏହାର ଉତ୍ତର ଆପଣ ଏ ପ୍ରଶ୍ନ ଉତ୍ତର ସବୁ ଆପଣଙ୍କୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଆପଣଙ୍କୁ ବାରମ୍ବାର ଯିବାକୁ ପଡ଼ିବ।
ଏବଂ କଣ ପାଇଁ ଖୁସି ଲାଗୁଛି ଏଇ ପାଖାପାଖିରେ ଯୋଉ ସବୁ ସୀତାରାଣୀ ହଉ, ପିଟିଏ ହଉ, କିମ୍ବା ଏଇ ପାଖାପାଖିରେ ତ ବହୁତ ବହୁତ କିନ୍ତୁ ଆମ
ଇଏ ପ୍ରତିଶ୍ରୁତି ମୁଁ ଦଉଛି, ଇଏ ଚ୍ୟାଲେଞ୍ଜ ମୁଁ ଦଉଛି। ନହେଲେ ଆଗାମୀ ଦିନରେ ଆଇଏଚଆର ତରଫରୁ I card ପକେଇବି ନାହିଁ। ହଁ ଆଜ୍ଞା, ଗୋଟେ ବନ୍ଧୁ ମୋର କହୁଥିଲେ ତ ସେ ଖଲାସ ହେଇଛି ଆଉ ତା ପରଦିନଠୁ ଶପଥ କରିଛି କି ନିର୍ଦ୍ଦୋଷୀ କେହି ଜେଲ୍ ଯିବେ ନାହିଁ। ଆଉ ପ୍ରତିଶ୍ରୁତି ପ୍ରତିମୂଳକ ହେଇ ମୁଁ ନିର୍ଦ୍ଦୋଷ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ମୁଁ ଚେତାବନୀ ଦଉଛି, ଏଇ ମାଟିରୁ, ଏଇ କୋଇଡ଼ା ମାଟିରୁ, ଏଇ ଶ୍ରମିକମାନଙ୍କ ଆଖି ଲୁହ ପଡ଼ିଥିବା ଏଇ ମାଟିରୁ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ଦୁର୍ନୀତିରେ, ସେ ସମସ୍ତଙ୍କୁ ମୁଁ ଲେଟର ମାଧ୍ୟମରେ ଅଫିସିଆଲି ଆପଣମାନଙ୍କୁ ଯଦି ଅଦାଲତର ଦ୍ୱାରସ୍ଥ ନ କରିଛି ତ ମୋ ନାଁ ବିଶ୍ୱଜିତ ମଲ୍ଲିକ ନୁହଁ। ଆପଣମାନେ ମୋ ଷ୍ଟେଟମେଣ୍ଟ ନେଇପାରନ୍ତି, ଆପଣମାନେ ପ୍ରଶ୍ନ କରିପାରନ୍ତି। ଓପନ ମୁଁ ଠିଆ ହେଇଛି, ପ୍ରଶ୍ନ କରନ୍ତୁ। ଏବଂ କୋଇଡ଼ାର ନିରୀହ ଲୋକମାନଙ୍କର ରାଇଟ୍ସ ପାଇଁ ଆମେ ଲଢ଼ିଛୁ ଆଉ ଲଢ଼ୁଥିବୁ ଆଜ୍ଞା। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।